ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୁମ୍ବାଇରେ ଦେଖନ୍ତୁ, ଏଠି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ କେମିତି ଲାଗିଛି ପାଣି। ବର୍ଷା ହେଉଛି। ବର୍ଷା ପାଗକୁ ଗରମ ଗରମ ଇପି ଖିଆ ହେଉଛି। ଆଉ ଆପଣମାନଙ୍କର ସବୁ ବ୍ରେକଫାଷ୍ଟ ସରିଲାଣି? ଆଶା କରୁଛି ସବୁ ଭଲରେ ଥିବେ ଜଗନ୍ନାଥଙ୍କ ଦୟାରୁ। ଆଉ ଆଜି ମୁଁ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ସେ ରେସିପି ଭଲ ଲାଗିବ। ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ହେଲା। ମୁଁ ଆମର ଦହିବରା ବନେଇବା ପାଇଁ ଯାଉଛି ଆଜି, ଦହିବରା ଆଳୁଦମ। ଆଉ ଦେଖିବେ ଆଉ ଘରେ ବନେଇକି ଖାଇବେ ଆଉ ଆପଣ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଚାଲନ୍ତୁ, ମୁଁ ଅବିକା ଖାଇଦେବି। ଖାଇସାରିଲା ପରେ ରେସିପି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି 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 ଜଣେଇବେ। ବାଏ, ଜୟ ଜଗନ୍ନାଥ। ଭଲରେ ରୁହ, ଖୁସିରେ ରୁହ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଯାଉଛି ମୁଁ ଦହିବରା ବନାଇବା ପାଇଁକା। ଦହିବରା ପାଇଁ ମୁଁ ଏଠି 3 କପ୍ ବିରି ନେଇଯାଇଛି। ଏଠି ମୁମ୍ବାଇରେ ଆକୁ ବୋଲନ୍ତି ଉଡ଼ଦ ଡାଲ। ମୁଁ ନେଇଯାଇଛି 3 କପ୍। ଆକୁ ଭେଦେଇକି ନେଇଯାଇଛି, ସକାଳକୁ ଭେଦେଇ ନେଇଛି। ଅବିକା ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି ଅଳ୍ପ ପାଣି ଦେଇ, ବେଶୀ ପାଣି ବି କରିବିନି। ଆଉ ଏଠି 2 ବଡ଼ ଚାମଚରେ, ଏମିତିକା ବଡ଼ ବଡ଼ ଚାମଚରେ 2 ଚାମଚ ସୁଜି ନେଇଯାଇଛି ପକାଇବା ପାଇଁ। ବେଶୀ ସୁଜି ଦେଲେ ବରାଟା ସୁଜି ତେଲ ପିଇଯିବ, ସେଥିଲାଗି ସେଇଟା ଭଲ ଲାଗିବନି ଖାଇବା ପାଇଁକା, ବେଶୀ ଅଏଲ୍ ଲାଗିବ ସେଥିଲାଗି। ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଦହି କରିବା ପାଇଁ ଏଠି ଅମୁଲର ଗୋଟେ ଦହି ନେଇଯାଇଛି ମୁଁ। ଆଉ ଏଠି କିଛି ଧନିଆ ପତ୍ର, ଏଠି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଦହିରେ ପକାଇଲେ ଆହୁରି ଭଲ ଫ୍ଲେଭର୍ ଆସେ। ଆଉ ଏଠି କିଛି ନେଇଛି ମୁଁ ଶୁଖିଲା ଲଙ୍କା, ପଞ୍ଚୁଫୁରନ। ପଞ୍ଚୁଫୁରନରେ ଅଛି ସୋରିଷ, ମେଥି, ଜିରା, କଲଞ୍ଚି ଆଉ ଅଛି ପାନମଧୁରୀ। ଆଉ ଏଠି ଟିକେ କିଛି ଚିନି ମୁଁ ନେଇଛି। ଆଉ ଏଠି କଡ଼ି ପତ୍ତା ନେଇଛି, ଭୁସଙ୍ଗ ପତ୍ର ନେଇଛି ତା ତଡ଼କା ଦେବା ପାଇଁକା। ବାସ୍ ଏତିକି। ଆଉ କିଛି ପାଣି ନେଇଛି। ଅବିକା ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଏଠି ସ୍ୱାଦ ଅନୁସାରେ କିଛି ଲୁଣ।
ଦେଖନ୍ତୁ, ମୋର ବଟା ସବୁ ସରିଗଲା, ଗ୍ରାଇଣ୍ଡିଙ୍ଗ ସାରିଦେଲି। ପୁରା ମିନ୍ ହେଇକି ବାଟିବେ। ଏକଦମ ମୁଁ ଏତେ ମିନ୍ କରିଛି ଯେ ସେ ଗ୍ରାଇଣ୍ଡରରୁ ପୁରା ଆଉ ଗଳୁନି, ଆଉ ମୋତେ ପାଣି ଫାଣି କିଛି ବି ପକାଇବା ପାଇଁ ପଡ଼ିବନି। ଦେଖନ୍ତୁ କେତେ ମିନ୍ ହେଇଛି ବ୍ୟାଟର।
ଗୁଣ୍ଡ ମୁଁ ଅବିକା ସାଙ୍ଗେ ସାଙ୍ଗେ କଲି। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲେ ଆହୁରି ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ଆସେ। ମୁଁ କରି ରଖିଥିଲି, ହେଲେ ସେସବୁ ରିଜେକ୍ଟ ହେଇଯାଇଥିଲା, ତାକୁ ମୋତେ ପୁଣି ଆଉଥରେ କରିବା ପାଇଁ ପଡ଼ିଲା। ଅବିକା ତାକୁ ଫେଣ୍ଟି ଦେବା। ଏ ମୋର କମ୍ପ୍ଲିଟ୍ ହେଇଗଲା। ତା ଦେହରେ ମୁଁ ଅବିକା ସୁଜି ପକାଇ ଦେଉଛି। ଦେଖନ୍ତୁ କେତିକି ବ୍ୟାଟର୍ ଅଛି ଆମର ବିରି ବ୍ୟାଟରରେ, ମୁଁ କେତିକି ସୁଜି ପକାଉଛି। ଆଉ ତା ଦେହରେ ମୁଁ କିଛି ଚିନି, ଯେଉଁ ସରି, ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଆକୁ ଅବିକା ଆମେ ଫେଣ୍ଟିବା। ଆଉ ଫେଣ୍ଟିଲା ବେଳେ ମୁଁ ଆକୁ ଏବେ ମିକ୍ସ କରୁଛି। ତାପରେ ଫେଣ୍ଟିଲା ବେଳେ ଆପଣ ଦେଖନ୍ତୁ ମୋ ହାତ କେମିତି ଗୋଟେ ଡାଇରେକ୍ସନରେ ହିଁ ୟାକୁ ଫେଣ୍ଟିବେ। ଯେଉଁ ପଟକୁ ବି ଫେଣ୍ଟୁଛନ୍ତି ଆପଣ, ସେଇ ଗୋଟେ ପଟକୁ ହିଁ ଫେଣ୍ଟିବେ। ଯେତେ ଆକୁ ଫେଣ୍ଟିବେ ନା, ବରାଟା ସେତେ ଫୁଲିବ ଆଉ ତେଲ ବି ପିଇବ ନାହିଁ। ଦେଖିପାରୁଥିବେ। ୟାକୁ ଫେଣ୍ଟିକି ଆମେ 15 ମିନିଟ୍ ସାଇଡ଼୍ କରିଦେବା। ତା ଭିତରେ ଆମେ ଦହି ଯେଉଁ ଦହି ପାଣିଟା, ତାକୁ ଆମେ ବନେଇ ନେବା। ଇଏ ମୋର ଅବିକା ହେଇଗଲା। ଆପଣଙ୍କୁ ଯେତେ ଗୋଳେଇ ପାରିବେ ସେତେ ଭଲ। ଆକୁ ଅବିକା ଆମେ ସାଇଡ଼୍ କରିଦେବା।
ଏବେ ଆମେ ଦହି ବନେଇବା ପାଇଁକା ମୁଁ ପାଉଚଟାକୁ ଖୋଲି ନେଇଯାଇଛି। ଦେଖନ୍ତୁ, ଏଠି କେମିତିକା ଦହି ମିଳେ। ଦେଖନ୍ତୁ, ପୁରା ଦହି ଆ ଦେହରେ ମୁଁ ନେଇଦେଲି। ଆପଣ ଆ ଦେହରେ ଆପଣ ଯେତିକି ଦରକାର ପାଣି, ସେତିକି ପାଣି ଆଡ଼୍ କରିବେ। ଏସବୁ ଦହି ବନେଇବା ପାଇଁକା ସବୁ ଜିନିଷ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଦେଖେଇ ନଥିଲି। ବ୍ଲାକ୍ ସଲ୍ଟ ବି ଦରକାର। ଆପଣ ଯେତିକି ବି ପାଣି ନେବା ପାଇଁ ଚାହୁଁଛନ୍ତି, ସେତିକି ପାଣି ନେବେ। ପୁରା ଭଲ ଭାବେ ଗୋଳେଇ ଦେବେ। ଆପଣ ଗୋଳେଇଲେ ଭଲସେ ଦେଖିପାରିବେ କେତିକି ରହୁଛି। ଏଇଟା ଟିକେ ବହଳିଆ ରହୁଛି, ଟିକେ ପାଣି କି ପାଣିଆ ରହୁଛି। କାରଣ ଦହିବରା ଆପଣମାନେ ବହଳିଆ ରହେ ନା, ପାଣିଆ ପାଣିଆ ରହେ। ତେଣୁ ଇଏ ମୋର ପୁରା ବହଳିଆ ହେଇଛି। ଦେଖନ୍ତୁ, ମୁଁ ଆ ଦେହରେ ଆଉ ଟିକେ ପାଣି ମିଶାଇବି। ମୁଁ ଆ ଦେହରେ ଗୋଟେ ପ୍ୟାକେଟ୍ ନେଇଛି। ଏଠି ତ ଖୋଲା ମିଳେ, ହେଲେ ପ୍ରାୟ ପକେଟଟା ବେଶୀ ସମୟ ଆଭେଲେବୁଲ୍ ଥାଏ। କିଣା ନେବା ପାଇଁ ଟିକେ ଦୂରକୁ ଯିବା ପାଇଁ ପଡ଼େ। ଗୋଟେ ମଗ୍ ପାଣି ଆଣିଥିଲି, ମୋ କ'ଣ ଅଳ୍ପ ପାଣି ବଞ୍ଚିଲା। ଆପଣମାନେ ଚାହିଁଲେ ଆପଣମାନଙ୍କର ଯେଉଁ ମେଜରିଂ କପ୍ ଥିବ, ସେଇ ଅନୁସାରେ ବି ଆପଣ କରିପାରିବେ। ଏବେ ଦେଖନ୍ତୁ, ତଥାପି ବି ଘୋଳ ରହିଲା, ହେଲେ ଥାଉ, ଚଳିବ ମୋର। ବାସ୍, ତାକୁ ଭଲସେ ଫେଣ୍ଟି ନେବି, କାରଣ ଏଇ ଯେଉଁ ରହୁଛି ନା ବବୁଲ୍ସ ଗୁଡ଼ା, ସେଗୁଡ଼ାକ ଟିକେ ଭଲସେ ମେଲ୍ଟ ହେଇଯିବ। ସେଥିଲାଗି ମୁଁ ଆକୁ ଗୋଳଉଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଛାଡ଼, ଏଇଟା ମୋର ହେଇଗଲା କମ୍ପ୍ଲିଟ୍। ଅବିକା ମୁଁ କିଛି ଲୁଣ ପକାଇ ନେଇଯାଉଛି। ଦେଖିପାରୁଥିବେ, ଧଳା ଲୁଣ। ତାପରେ ବ୍ଲାକ୍ ସଲ୍ଟ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ମୁଁ ତଡ଼କା ମାରିବି ନା, ଧନିଆ ପତ୍ର ନେଲି। ଆଉ ଏଠି ରଖିଥିବା କିଛି ଚିନି, ଦେଖିପାରୁଥିବେ ମୋ ହାତକୁ, ଅଳ୍ପ କିଛି ଚିନି, ଚିନି ଟିକେ ପକାଇ ଦେଉଛି। ଅଳ୍ପ କିଛି ଚିନି। ତାପରେ ଦେଖନ୍ତୁ, ଅଳ୍ପ କିଛି ଜିରା ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ ନେଇଯାଉଛି। ଆପଣ ଆପଣଙ୍କ ଅନୁସାରେ ରାଗ ଦେଖିକିନା ନେବେ। ଦେଖିପାରୁଥିବେ, ଆମର ଦହିଟା ଯେତେବେଳେ ଗୋଳେଇ ଦେଲେ କେତେ ବଢ଼ିଆ ଲୁକ୍ ଆସୁଛି ଏର। ଆଉ ବଢ଼ିଆ ବାସ୍ନା ବି ଆସୁଛି। ଅବିକା ଆମେ ତଡ଼କା ଲଗେଇବା। ଅବିକା ମୁଁ ତଡ଼କା ଲଗାଇବା ପାଇଁ କଢ଼େଇ ବସେଇ ନେଲି। ଅବିକା ତେଲ ପକାଇବା। କଢ଼େଇ ତାତି ଗଲାଣି, ଏବେ ତେଲ ପକାଉଛି। ସୋରିଷ ତେଲରେ, ଆପଣ ସୋରିଷ ତେଲରେ କରିପାରିବେ ଆଉ ଫ୍ରିଡ଼ମ୍ ତେଲରେ ବି କରିପାରିବେ, କିନ୍ତୁ ମୁଁ ସୋରିଷ ତେଲରେ କରୁଛି। ତେଲ ତାତିବା ପାଇଁ କିଛି ସମୟ ଲାଗୁଛି। ଅବିକା ତେଲ ଆମର ତାତିଗଲାଣି, ଅବିକା ପକାଇ ନେଇଯାଉଛି। ଇଏ ଆମର ଫୁଟିଗଲାଣି। ଅବିକା ତା ଦେହରେ ମୁଁ ଲଙ୍କା ପକାଇ ଦେଉଛି, ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇକି ଭୃଷଙ୍ଗ ପତ୍ର ପକାଇ ନେଇଯାଉଛି। ଭୃଷଙ୍ଗ ପତ୍ର ସେମିତିରେ ବି ତାତିଲା କଡ଼େଇରେ ବି ହେଇଯିବ, ସେଥିଲାଗି।
ମୋତେ ବଢ଼ିଆ ବାସ୍ନା ବି ଆସୁଛି, ଦେଖିପାରୁଥିବେ। ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଆମେ ତା ଦେହରେ ଅଜାଡ଼ି ଦେବା। ଗରମ ଗରମ ଛାଡ଼ିଲେ ଦହି ଟିକେ ଛିଣ୍ଡିଯିବ। ଇଏ ଆମର ହେଇଗଲାଣି। ଅବିକା ମୁଁ ଆକୁ ଅଜାଡ଼ି ନେଇଯାଉଛି। ଦେଖିପାରୁଥିବେ। ଆକୁ ଅବିକା ମୁଁ ଗୋଳେଇ ନେଇଯାଉଛି। ଏବେ ଦେଖିପାରୁଥିବେ ଦହି ପାଣିର ଲୁକ୍ଟା। ଦହିଟା ଟିକେ ବହଳିଆ ହେଇଯାଇଛି, ଥାଉ ଚଳିବ। ଦହି ରେଡ଼ି ହେଇଗଲା। ଅବିକା ଆମେ ବରା ଛାଣିବା। ଅବିକା ଆମେ ଦେଖିନେବା ବ୍ୟାଟରଟା 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ମୁଁ ଅଳ୍ପ କିଛି ବ୍ୟାଟର ନେଇକି ଦେଖୁଛି। ଆପଣମାନେ ଦେଖିବେ ମାନେ ବ୍ୟାଟରଟା ଭଲସେ କେମିତି ଫୁଲିବ କି ନାହିଁ। କିଛି ପାଣି ନେଇଯିବେ, ବ୍ୟାଟରଟାକୁ ସେଥିରେ ପକାଇଦେବେ। ଦେଖନ୍ତୁ, ବ୍ୟାଟରଟା ମୋର ଫୁଲିକି ଉପରେ ଭାସୁଛି, ତାମାନେ ଆମର ପରଫେକ୍ଟ ହେଇଛି ସେ, ଦେଖିପାରୁଥିବେ। ଆଉ ମୁଁ କିଛି ଏଠି ପାଣି ରଖିଛି ବରାଟାକୁ ତା ଦେହରେ ପକାଇବି ବୋଲି। ଆଉ କିଛି ତେଲ କିଛି ଗରମ କରି ନେଇଯାଇଛି। ଆକୁ ମୁଁ ଆଉ ଟିକେ ଭଲସେ ଗୋଳେଇ ନେଇଯାଉଛି। ଏଠି ସାଇଡ଼୍ରେ ଦହି ପାଣି ବି ନେଇଗଲି, ଆଉ ଏଠି ନେଇଗଲି। ଅବିକା ବରା ଛାଣିବା। କଢ଼େଇର ତେଲ ଆମର ତାତିଗଲାଣି, ଦେଖିବା ତେଲ ତାତିଛି କି ନାହିଁ ଭଲସେ। ଦେଖନ୍ତୁ, ଉପରକୁ ପଳେଇ ଆସି ବରା ବି କେମିତି ଫୁଲୁଛି ଦେଖନ୍ତୁ। ମୁଁ ବିଲକୁଲ ସୋଢ଼ା ବି ଆଡ଼୍ କରିନି। ଯେତେ ଆପଣ ତାକୁ ଗୋଳେଇବେ ଗୋଟେ ଡାଇରେକ୍ସନରେ, ସେତେ ଭଲ ବରା ଫୁଲିବ। ଆପଣଙ୍କୁ ସୋଢ଼ା ପକାଇବା ପାଇଁକା ବି ପଡ଼ିବ ନାହିଁ। ବରା କରିବା ପୂର୍ବରୁ ହାତରେ ଟିକେ ପାଣି ଲଗେଇଦେବେ। ଆଉ ବରା ଗୁଡ଼ିକ ଆମର କ'ଣ ଦହିବରାରେ ସେପ୍ ଏତେ ଚାହେଁ, ଦେଖନ୍ତୁ, ଏମିତି ଗୋଲ କରିନେବେ, ଏମିତି ଆସିକି ଛାଡ଼ିଦେବେ। ଏମିତି ମଝିରେ ଟିକେ ହୋଲ୍ କରିନେବେ। ଆଉ ମୁଁ ଟିକେ ଛୋଟ ଛୋଟ ସାଇଜ୍ କରୁଛି। ପାଞ୍ଚଟା ବରା ପକାଇଲି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଟିକେ ରଖିବେ। ମୋର ଫାଷ୍ଟ ଯେଉଁଟା ପକାଇଥିଲି ସିଏ ଅଲରେଡ଼ି ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଫାଷ୍ଟ ଯେଉଁଟା ପକାଇଥିଲି ମୁଁ ଓଲଟେଇ ନେଇଯାଉଛି। ଛାଡ଼ୁନାହାନ୍ତି କେହି କାହାକୁ। ଆଉ କେମିତି ବରାଟା ଆମର ଫୁଲିଛି ଦେଖନ୍ତୁ। ଏ ଯେଉଁ କଡ଼େଇର କରରେ ଯେଉଁ ସବୁ ହେଇଛି, ପ୍ଲିଜ୍ ତାକୁ ଇଗ୍ନୋର କରିବେ, କାରଣ ମୁଁ ଆକୁ ସଫା କରିଥିଲି, ହେଲେ ସବୁବେଳେ ଟିକେ ଛଣାଛଣି ହେଉଛି ବୋଲି ସେ ଟିକେ ପୁଣି ଟିକେ ହେଇଗଲାଣି। ମୁଁ ଏକାଥରେ ବରା, ମୁଁ କହିଲି ଏକାଥରେ ବରା ଛାଣିଦେବି, ତାପରେ ଆକୁ ମାଜିଦେବି, ଭଲ ସଫା କରିନେବି। କିନ୍ତୁ ବରାକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଏତିକି ହିଁ ରହିଥିବା, ଆମେ ଆକୁ ଛାଣି ନେବା। ଦେଖିପାରୁଥିବେ। ଆଉ ମୁଁ ଆକୁ ଆଧରୁ କାଢ଼ିବି ତ, ଦେଖନ୍ତୁ, ମୁଁ ଆକୁ ପାଣିରେ ପକାଇ ନେଇଯାଉଛି। ଦେଖନ୍ତୁ କେମିତି ଆମର ଛୋଟ ଛୋଟ ହେଇଛି ବରା, ଦେଖିପାରୁଥିବେ।
ପକାଇ ନେଇଗଲି। ପାଣିରେ ପକାଇଲେ ସେ ଟିକେ ଭେଦି, ଟିକେ ଜଷ୍ଟ ଭେଦିଗଲେ ତାପରେ ଆମେ ତାକୁ ଦହି ପାଣିରେ ପକାଇଦେବା। ଏମିତି ଏଇ ପ୍ରୋସେସ୍ରେ ମୁଁ ଆଉ ସବୁ ବନେଇ ନେଇଯାଉଛି। ଏଠି ଯେଉଁ ମୁଁ ବରା ପକାଇଥିଲି, ଦେଖନ୍ତୁ ସେ ହେଇଗଲାଣି। ହାତରେ ଆକୁ ଆସ୍ତେ ଆସ୍ତେ ଏମିତି ଦବେଇ ନେଇଯିବେ, ଯେମିତିକି ବରାଟା ଫାଟିବନି। ତାପରେ ଏମିତି ଆସ୍ତେ ଆସ୍ତେ ଦହିରେ ପକାଇଦେବେ। ଦେଖନ୍ତୁ, ଚାପିକି ତା ଦେହରୁ ପାଣିଟା ବାହାର କରି ନେଇଯିବେ। ତାପରେ ଆକୁ ଦହିରେ ପକାଇଦେବେ। ସବୁ ପକାଇ ନେଇଗଲି। ଦେଖିପାରୁଥିବେ, ସବୁ ପକାଇ ନେଇଗଲି। ଇଏ ବି ଆମର ହେଇ ଆସିଲାଣି। ତା ଭିତରେ ମୁଁ ତାର ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଯାଉଛି। କେୟାରଫୁଲି ଓଲଟେଇବେ, ନହେଲେ ମୁହଁକୁ ଛିଟକା ମାରିବ, ହାତକୁ ଛିଟକା ମାରିବାର ସମ୍ଭାବନା ଅଛି। ଯେଉଁମାନେ ନୂଆ ନୂଆ, ସେମାନେ ଚାମଚରେ ବି ଓଲଟେଇ ପାରିବେ। ଏଇ ଟାଇପ୍, ଏଇ ପ୍ରୋସେସ୍ରେ ମୁଁ ସବୁ ଯାକ ବନେଇ ନେଇଯାଉଛି। ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଛାଣିବେ, ତାପରେ ପାଣିରେ ପକାଇବେ, ପାଣିରୁ ଭଲସେ ଚୁପୁଡ଼ିକି ତାକୁ ଏଥିରେ ଦହିରେ ଦେବେ, ବାସ୍। ଆଉ କିଛି ସମୟ କଭର୍ କରି ରଖିଦେବେ, ପ୍ରାୟ ଅଧଘଣ୍ଟା ଖଣ୍ଡେ। ତାପରେ ଭଲସେ ବରା ପୁରା ଦହିରେ ପୁରା ଭିଜିଯାଇ, ପୁରା ମିଶି ଯାଇଥିବ। ତାପରେ ଆମକୁ ବହୁତ ଭଲ ଲାଗିବ ଖାଇବା ପାଇଁକା। ଦହିବରା ସବୁ ଯାକ ଫିନିଶ୍ ହେଇଗଲା, ଦେଖିପାରୁଥିବେ। ଦହିବରା ପାଖରୁ ଦେଖାଉଛି। ସବୁ ଯାକ ଆମର ରେଡ଼ି ହେଇଗଲା। ସେଇ ପ୍ରୋସେସ୍ରେ ସବୁ ଯାକ ବନେଇଦେଲି। ଆଉ ଇଏ ସବୁ ଖାଇବା ପାଇଁକା ରହିଲା। ଏଗୁଡ଼ା ସବୁ ଦେଖନ୍ତୁ। କେମିତି ଲାଗୁଛି ମୋତେ କହିବେ। ଦହି ବି ମୋର ବହଳିଆ ଅଛି, ଦେଖିପାରୁଥିବେ। ଆଉ ଏଠି ମୁଁ ତରକାରୀ ବନେଇବା ପାଇଁକା କିଛି ରଖିଛି ସବୁ ସାମାନ, ଦେଖାଉଛି ଆପଣମାନଙ୍କୁ। ଅବିକା ମୁଁ ମଟର ଆଳୁ ତରକାରୀ କରିବା ପାଇଁ ଯାଉଛି। ତା ଲାଗି ଆପଣ ତ ସବୁ ଜାଣିଥିବେ, ସେଥିଲାଗି ମୁଁ ଆଉ ଦେଖାଉନି ସାମଗ୍ରୀ। ମୁଁ ଏବେ ଚିନି ଆଉ ଗୋଟେ ତେଜପତ୍ର ପକାଇଦେଲି। ଅବିକା ତା ଦେହରେ ମୁଁ କାଠ ମସଲା ପକାଇ ନେଇଯାଉଛି। ଅବିକା 2ଟା ଗୁଜୁରାତି ଆଉ କିଛି କଞ୍ଚା ଲଙ୍କା। ହେଇସାରିଲାଣି। ମୁଁ ଅବିକା ତା ଦେହରେ ଟିକେ ଜିରା ଫୁଟେଇ ନେଇଯାଉଛି। ଜିରା ଫୁଟିଲାଣି, ପିଆଜ ପକାଇ ନେଇଯାଉଛି। ପିଆଜ ପକାଇ ନେଇଗଲି। ଦହିବରା ପାଇଁକା ଇଏ ହେଉଛି ଖାଲି ଦହିବରା ପାଇଁକା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଟମାଟର ଖାଲି, ହେଉଛି ମଟରରେ ଖାଲି ହୁଏ ଗୋଟେ ତରକାରୀ, ଆଉ ଗୋଟେ ହୁଏ ଆଳୁରେ। ସେଥିଲାଗି ମୁଁ ମଟର ଆଳୁ ମିଶେଇକି କରିଦେଲି, ସେଇଟା ବି ଭଲ ଲାଗିବ।
ପିଆଜ ଆମର ହେଇଗଲାଣି, ଟମାଟର ପକାଇ ନେଇଯାଉଛି। ଫାଳେ ଟମାଟର ନେଇଛି, ଗୋଟେ ଛୋଟରୁ ଫାଳେଟାଏ ନେଇଛି। ଦେଖିପାରୁଥିବା ସାଇଜ୍ କେଡ଼ିକି କେଡ଼ିକି, ପୁରା ଛୋଟିଆଟାଏ। ଦେଖିପାରୁଥିବେ, ଏ ମୋର ହେଇଗଲାଣି। ମୁଁ ତା ଦେହରେ କରିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ବେଶୀ ଦେବିନି, ଅଳ୍ପ ହିଁ ଦେବି। ଆଉ ମସଲା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିବେ। ଅଦା ରସୁଣର ସ୍ମେଲଟା ଟିକେ ଗଲା ପରେ ଆମେ ଏଠାରେ ଶୁଖା ମସଲା ପକାଇଦେବା। ଶୁଖା ମସଲା ଭିତରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ପାଉଡ଼ର, ସରି, କାଶ୍ମୀର ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ସବୁକିଛି ମୁଁ ମିକ୍ସ କରି ନେଇଯାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଅଳ୍ପ ପକାଉଛି, କାରଣ ଦହିବରାରେ ବି ଲୁଣ ଅଛି, ପ୍ଲସ୍ ତାପରେ ଆମେ ସର୍ଭିଂ କଲାବେଳେ ବି ବିଟ ଲୁଣ କିଛି ପକାଇବ, ବ୍ଲାକ୍ ସଲ୍ଟ କିଛି ପକାଇବ, ସେଥିଲାଗି। ଟିକେ ହେବା ପାଇଁ ମୁଁ ଜଷ୍ଟ କିଛି ପାଣି ଦେଇଦେଉଛି। ଆଉ ସବୁବେଳେ ତରକାରୀରେ ବଏଲ୍ ୱାଟର୍ ହିଁ ଦେଲେ ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁକା, ଟେଷ୍ଟ ଭଲ ଆସେ ତା'ର। ଦେଖିପାରୁଥିବେ, ମସଲା ରେଡ଼ି ହେବା ପାଇଁ ଟାଇମ୍ ଲାଗିବ। ତା ଭିତରେ ମୁଁ ପାଣି କିଛି ବଏଲ୍ କରିଦିଏ ମଟର ଆଳୁରେ ଦେବା ପାଇଁକା। ମୁଁ ପାଣି ବି ବଏଲ୍ କରି ନେଇଯାଉଛି। ଆଉ ଏଠି ମୋର ମସଲା ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ବଢ଼ିଆ ସ୍ମେଲ୍ ବି ହେଉଛି, କଲର୍ଟା ଦେଖିପାରୁଥିବେ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ମୋର ତେଲ ହେଇ ପଳେଇ ଆସିଲାଣି ଉପରକୁ, ଦେଖିପାରୁଥିବେ। ଆଉ ମୁଁ ତା ଦେହରେ କିଛି ମିଟ୍ ମସଲା ପକାଇ ଦେଉଛି ଏଭରେଷ୍ଟର। ଆପଣଙ୍କ ପାଖରେ ଯେକୌଣସି ମସଲା, ସବଜି ମସଲା ପକାଇ ପାରିବେ, ଚିକେନ୍ ମସଲା ପକାଇ ପାରିବେ, ଆପଣଙ୍କ ପାଖରେ ଯେଉଁ ବି ମସଲା ଅଛି ଆପଣ ସେଟା ପକାଇ ପାରିବେ। ତାପରେ ମୁଁ ପକାଇ ଦେଉଛି ଆଳୁ ମଟର। ଆକୁ ବି ଭଲସେ ତା ସହିତ କଷି ନେଇଯିବି। ଆଳୁଟା ଏମିତି ଗୋଟା ଗୋଟା ରହିଲେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ବି ତାକୁ ତରକାରୀରେ ଦବେଇ ପାରିବେ। କିଛି ସମୟ ଭଲସେ ମିଶାଇ ଦେଲେ ଅବିକା ତା ଦେହରେ ଆମେ ରଖିଥିବା ବଏଲ୍ ୱାଟର୍ ଦେଇଦେବା। ତାକୁ ଅବିକା ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମୋ ଝୋଳ ରହିବ ନା ତରକାରୀ ଖାଇବା ପାଇଁକା, ସେଥିଲାଗି। ତରକାରୀ ଆମର ହେଇ ଆସିଲାଣି। ଦେଖନ୍ତୁ, ଚାରିପଟ ଫୁଟିକି ଭଲ ସିଝିଗଲାଣି, ଦେଖିପାରୁଥିବେ। ମୁଁ ଆଳୁ ବି ସବୁ ଛୋଟ ଛୋଟ ସାଇଜ୍ କରି ନେଇଯାଇଛି, ଦେଖିପାରୁଥିବେ। ତରକାରୀ ଆମର ଏବେ ହେଇଗଲାଣି। ତା ଦେହରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ଏବେ ଆମେ ଆକୁ ଓହ୍ଲେଇ ଦେବା। ଏବେ ଆମର ଦେଖିନେବା ଦହିବରାଟା। ଦେଖିପାରୁଥିବେ, ଦହିବରା କେମିତି ସବୁ ଫୁଲିଗଲାଣି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖେଇନି। ଏଇଟା ହେଉଛି ଦହି, ଲେମ୍ବୁ, କଞ୍ଚା ଲଙ୍କା,
ଆଉ ଲଙ୍କା ଗୁଣ୍ଡ କିଛି, ଜିରା ଗୁଣ୍ଡ ପଡ଼ି ଚକଡ଼ା ହେଇଛି, ଯେଉଁଟାକି ବହୁତ ଭଲ ଲାଗେ। ଏଥିରେ ମୁଁ ବି ତରକାରୀ ନେଇଯାଉଛି। ଦେଖିପାରୁଥିବେ, ଜିରା ଗୁଣ୍ଡ କିଛି, ଲଙ୍କା ଗୁଣ୍ଡ କିଛି ନେଇଗଲି, ଆଉ କିଛି ବ୍ଲାକ୍ ସଲ୍ଟ, ଆଉ କିଛି କଟା କଞ୍ଚା ଲଙ୍କା, କିଛି ପିଆଜ, ଧନିଆ ପତ୍ର, ଆଉ କିଛି କାକୁଡ଼ି। କାକୁଡ଼ିର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କିଛି ଯେଉଁ ଖଟା ମିଠା ଦହି, ଆଉ କିଛି ସେଉ ମିକ୍ସଚର୍। ଏବେ ଦେଖନ୍ତୁ, ଆମର ରେଡ଼ି ଦହିବରା। ଆମର ରେଡ଼ି ଦହିବରା ଆଳୁଦମ। ଦେଖନ୍ତୁ, ଇଏ ହେଉଛି ଆମ ତରକାରୀ ଆଉ ଇଏ ହେଉଛି ଦହିବରା।